ମାନେ ଡୋର୍ର ମୁଁ ବ୍ୟାକ୍ ସାଇଡ଼୍ରେ ଥିଲି। ଦାଦାଙ୍କର ଗାଡ଼ି ଆସିଲା, ଆସିକିରି ଜଷ୍ଟ ଡୋର୍ଟା ଖୋଲିଲା। ଡୋର୍ର ଜଷ୍ଟ ବ୍ୟାକ୍ ସାଇଡ଼୍ରେ ଥିଲି। ତାପରେ ସାମ୍ନାରୁ ତ ସେ ଫାୟାର କରିଛି ଦାଦାଙ୍କର ଛାତିରେ। ତାପରେ ଦାଦା ଟଳି ପଡ଼ିଲେ। ଟଳି ପଡ଼ିଲାକରୁ ପିଣ୍ଟୁ, ଆମର ପିଣ୍ଟୁ ଆଉ ଆମର ବଙ୍କି ପଣ୍ଡା, ସେ ଦୁଇ ଜଣ ଦାଦାକୁ ଉଠେଇଲେ। ଆଉ ମାନେ ଉଠଉଥିଲେ କିନ୍ତୁ ଉଠେଇ ପାରୁନଥିଲେ। ତଳେ ଦାଦା ଗଡ଼ି ପଡ଼ୁଥିଲେ। ତାପରେ ଦାଦାଙ୍କର ସେନ୍ସ ନଥିଲା। ଆଉ ତାପରେ ମାନେ ସମସ୍ତେ ଜବରଦସ୍ତି ଦାଦାଙ୍କୁ ଉଠେଇକିନା ଗାଡ଼ି ଭିତରେ ପୂରେଇକିରି ଆମେ ଫାଷ୍ଟ ହସ୍ପିଟାଲ ପଠେଇଲୁ। ଆଉ
ଭିଡ଼ିଓ ଦେଖାଯାଉଛି, ହଠାତ୍ ପ୍ରଚୁର ରକ୍ତସ୍ରାବ ହେଇଥିଲା, ପୁରା ସାରା ତାଙ୍କ ଶରୀର ସାରା ମଧ୍ୟ ରକ୍ତ ପୁରା ଭେଦି ଯାଇଥିଲା ଦେଖାଯାଉଛି ଭିଡ଼ିଓରେ।
ନା, ଦାଦାଙ୍କର ଛାତିରେ ଯେତେବେଳେ ଫାଷ୍ଟ ଫାୟାରଟା ହେଇଛି, ତାପରେ ଦାଦା କିଏ ଗୋଟେ ମାରିଦେଲା କହିକି ଛାତିକୁ ହାତ ଯେମିତି ଦେଇଛନ୍ତି, ତାପରେ ସେଥିରୁ ରକ୍ତ ପୁରା ବାହାରିଛି। ଆଉ ରକ୍ତ ବାହାରିଛି ପୁରା, ଆଉ ରକ୍ତ ପଛପଟେ ବି ସେଇଟା କଣା ହେଇକି ବାହାରି ଯାଇଛି ସେଟା।